ଯେମିତିକି ଆପଣ କହିଲେ, ଚଳଚ୍ଚିତ୍ରଟିର ନାଁ ହେଉଛି ଭାବାନ୍ତର। ଭାବାନ୍ତର ମାନେ ହେଉଛି ଭାବର ଅନ୍ତର। ଏବଂ ଆପଣ ଜାଣିଛନ୍ତି, ଗୋଟେ ନାଟକ ଥିଲା ପବିତ୍ର ପାପ। ସେଇ ପବିତ୍ର ପାପ ନାଟକଟିରୁ ହିଁ ଏଇ କାହାଣୀଟିକୁ ନେଇକି ଆମେ ଭାବାନ୍ତର ଚଳଚ୍ଚିତ୍ର ନିର୍ମାଣ କରିଛୁ। ତିନୋଟି ଯେଉଁ ମୁଖ୍ୟ ଚରିତ୍ର ଅଛନ୍ତି, ଯେଉଁମାନଙ୍କୁ ନେଇକି କାହାଣୀ ଗତିଶୀଳ ହେଉଛି, ସେମାନଙ୍କ ଭିତରେ କ'ଣ ଭାବ ରହିଛି ଏବଂ ସେ ଭାବ ଭିତରେ କ'ଣ ଅନ୍ତର ରହିଛି, ସେ ଅନ୍ତର ତାଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରୁଛି କି ସେ ଯେଉଁ ଭାବଟା ରହିଛି ସେ ଭାବ ତାଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରୁଛି, ଏଇଟା ହେଉଛି ସିନେମାର କାହାଣୀ। ଏବଂ ଯେମିତିକି ଆପଣ କହିଲେ ଯେ ମୋତେ କ'ଣ ଫିଲ୍ ହେଲା, ଯେକୌଣସି ଅଭିନେତା ହେଇଥାଉ, ତା ଜୀବନରେ ସେ ସବୁବେଳେ ଚାହେଁ ଏମିତି କିଛି କାହାଣୀର ଅଭିନୟ କରୁ ଯେଉଁଟାକି ସାରା ଜୀବନ ପାଇଁ ତା'ର ମନେ ରହିବ, ସେ ଚରିତ୍ରଟି ତା ସହିତ ସାରା ଜୀବନ ପାଇଁ ରହିବ। ଯେତେବେଳେ କାହାଣୀଟି ଶୁଣିଥିଲି, ଯେତେବେଳେ ମୋ ଚରିତ୍ର କ'ଣ ମୁଁ ଜାଣିଥିଲି, ସେତେବେଳେ ବହୁତ ଖୁସି ହେଇଥିଲି। ଏବଂ କିଛି ଚରିତ୍ର କଲେ ଆମକୁ ବହୁତ ଲୋକ ଚିହ୍ନନ୍ତି, କିଛି ଚରିତ୍ର କଲେ ଆମକୁ ବହୁତ ଟଙ୍କା ମିଳେ ଏବଂ କିଛି ଚରିତ୍ର ଏମିତି ଥାଏ ଯେଉଁଟା କଲେ ଆମକୁ ଆତ୍ମସନ୍ତୋଷ ମିଳେ। ମୁଁ କହିବି ଭାବାନ୍ତରରେ ଯେଉଁ ଚରିତ୍ରଟା ମୋତେ ମିଳିଛି, ସେ ଚରିତ୍ରଟା ମୋତେ ହୁଏତ ଟଙ୍କା ଦେଇ ନଥାଇପାରେ, ହୁଏତ ଲୋକଙ୍କର ଭଲ ପାଇବା ଦେଇ ନପାରେ, ସେଇଟା ତ ମୁଁ ଜାଣିନି ଆଗକୁ ଯାହା ହେବ, କିନ୍ତୁ ମୋତେ ବହୁତ ଆତ୍ମସନ୍ତୋଷ ଦେଇଛି ଏବଂ ଏଇ ଚରିତ୍ରଟି ସାରା ଜୀବନ ମୋ ପାଖରେ ରହିବ।
ଆପଣଙ୍କ କଥାରୁ ଲାଗୁଛି ଆପଣ ସତରେ ସେଇ ଷ୍ଟୋରି ସହିତ ସେତିକି ଜଡ଼ିତ ଅଛନ୍ତି। ସେ ଚରିତ୍ର କେଉଁ ଭଳିଆ ରହିଛି, ଆମେ ତ ସମ୍ପୂର୍ଣ୍ଣ ଚରିତ୍ର ପଚାରିବୁନି ଯେହେତୁ ଫିଲ୍ମ ରିଲିଜ୍ ହେଇନି। ଚରିତ୍ରଟି କେଉଁ ଭଳିଆ ରହିଛି, ଟିକେ ଯଦି ଆପଣ ସଂକ୍ଷେପରେ କହିବାକୁ ଚାହିଁବେ କି କେମିତି ଥିଲା ଚରିତ୍ରଟି ଏବଂ ଚରିତ୍ରଟି ଏତେ ଆପଣଙ୍କୁ ଭଲ କାହିଁକି ଲାଗୁଛି?
ଚରିତ୍ରଟି ଦେଖନ୍ତୁ, ଯେମିତିକି ମୁଁ କହିଲି, ତିନୋଟି ଚରିତ୍ରକୁ ନେଇକି କାହାଣୀଟି ଗତିଶୀଳ ଏବଂ ଏଇଥିରେ ଆମେ ଗୋଟେ ବାର୍ତ୍ତା ଦେଇଛୁ ଯେ ପ୍ରେମର ମାନେ ହେଉଛି ତ୍ୟାଗ। ଯଦି ଆପଣ ତ୍ୟାଗ କରିପାରିବେନି, ତାହେଲେ ଆପଣ କେବେ ବି ପ୍ରେମ କରିପାରିବେନି। ତ ଏଇ ଯେଉଁ ତିନୋଟି ଚରିତ୍ର ଅଛନ୍ତି, ସେ ତିନୋଟି ଚରିତ୍ର ପରସ୍ପର ପ୍ରତି କେମିତି ତ୍ୟାଗ କରିଛନ୍ତି, ପରସ୍ପର ପ୍ରତି କ'ଣଟା ସେମାନେ, ମାନେ ଏଇଟା ନୁହଁ ଯେ ମୁଁ ଆକୁ ଭଲ ପାଉଛି ମାନେ ମୁଁ ହିଁ ଆକୁ ପାଇବି, ମୋର ଇଏ ହେବା ଦରକାର, ସେମିତି ନୁହଁ। ଯଦି ସିଏ ଖୁସି ଅଛି, ତାହେଲେ ମୁଁ ତ୍ୟାଗ କରିଦେବାକୁ ବି ପ୍ରସ୍ତୁତ ଅଛି। ତ ସେଇଟା ନେଇକି ଯେତେବେଳେ କାହାଣୀଟା ହେଲା, କାହାଣୀଟା ମାନେ ଏତେ ଇମୋସନାଲ୍ କାହାଣୀଟା ଏତେ ଇମୋସନ୍ ବାନ୍ଧିକି ରଖିଛି, ଯାହାଫଳରେ କି ଯେତେବେଳେ ଆମେ ୱାର୍କସପ୍ କରୁଥିଲୁ ଏ ସିନେମା ପାଇଁ, ସେତେବେଳେ ମାନେ ସେ ଚରିତ୍ରଟା ମୋତେ ଏତେ ପସନ୍ଦ ଲାଗିଲା ଯେ ମୁଁ ଯେତେବେଳେ ସେ ଚରିତ୍ର କରିକି ବାହାରିଲି, କିଛି ଦିନ ପର୍ଯ୍ୟନ୍ତ ସେ ଚରିତ୍ରଟା ମୋ ଭିତରେ ଥିଲା। ତେଣୁ ଯେଉଁ ଇମୋସନଟା ହେଉଛି ମେନ୍ ଏ ଚରିତ୍ରର।
ତ୍ରିକୋଣୀୟ ପ୍ରେମ କାହାଣୀ।
ଆଜ୍ଞା।
ତ୍ରିକୋଣୀୟ ପ୍ରେମ କାହାଣୀରେ ସବୁବେଳେ ଏ ଯୋଉ ନାୟିକା କି ଅବଶ୍ୟ ପ୍ରେମିକା, ଇଏ ଆକ୍ଚୁଆଲି କାହାର ହେଇଥାନ୍ତି?
ତ୍ରିକୋଣୀୟ ପ୍ରେମ କାହାଣୀରେ ନାୟିକା ଆଉ ପ୍ରେମିକା ତା ହଁ ତା
କାହାର ହେଇଥାନ୍ତି? ହିରୋ ରହିଥାନ୍ତି ନା ଏଇ ଯୋଉ ତୃତୀୟ ବ୍ୟକ୍ତି ଯିଏ ଆସିଥାନ୍ତି ତାଙ୍କର ହେଇଥାନ୍ତି ନା ଆକ୍ଚୁଆଲି ଷ୍ଟୋରି କ'ଣ ନିଡ୍ କରେ, କାହାର ହବା ଦରକାର, ଆକ୍ଚୁଆଲି ଲୋକମାନେ କ'ଣ ଚାହିଁବେ?
ସେ ଗୋଟେ କଥା ଅଛି ଯେ କପାଳ ଲିଖନ କେ କରିବ ଆନ, ସବୁର ଉତ୍ତର ସମୟ ପାଖରେ ଥାଏ। ଆମେ ଯଦି ସମୟ ବା ଭାଗ୍ୟ ଯେଉଁଟା ଆମ ଭାଗ୍ୟରେ ଲେଖିଦେଇଛି ସେଇ ଜିନିଷଟାକୁ ଆକ୍ସେପ୍ଟ କରିଯିବା, ତାହେଲେ ଆମେ କେବେ ଦୁଃଖ ପାଇବାନି। ଯଦି ଆମେ ତା ବିରୁଦ୍ଧରେ ଲଢ଼ିବାକୁ ଚେଷ୍ଟା କରିବା, ସେ ଜିନିଷ ତ ଆମର କେବେ ହେବାର ନାହିଁ, ତେଣୁ ଆମେ ବହୁତ ଦୁଃଖ ପାଇବା। ତ
ଆପଣ ପ୍ରେମ ପାଇବା ପାଇଁ ଲଢ଼େଇ କରିଛନ୍ତି?
ପ୍ରେମ ପାଇବା ପାଇଁ ଲଢ଼େଇ କରିଛି, କିନ୍ତୁ ଏଇ ଚରିତ୍ରରେ। କିନ୍ତୁ ଏମିତି ଗୋଟେ ସମୟ ଆସିଲା ବା ପରିସ୍ଥିତି ଆସିଲା ଯେତେବେଳେ କି ମୁଁ ବୁଝିଗଲି ଯେ ଏ ପ୍ରେମଟା ମାନେ ପାଇବା ଅପେକ୍ଷା ପ୍ରେମଟାକୁ ସାକ୍ରିଫାଇସ୍ କରିଦେବାଟା ହିଁ ବହୁତ ଭଲ। ସୋ ତେଣୁ ଦେଖାଯାଉ, ମାନେ ଟୋଟାଲି କାହାଣୀ ତ ରିଭିଲ୍ କରିବିନି, ଆପଣମାନେ ସିନେମା ହଲ୍ ଯାଇକି ଦେଖିବେ। ତେଣୁ ଏଇ କିଛିଟା ହିଣ୍ଟ ଦେଲି ଯେ ଏଇଭଳି ଅଛି। ଆଉ
ତେବେ ଆପଣ ପ୍ରେମରେ ହାରିଛନ୍ତି ନା ହରେଇଛନ୍ତି?
କିଏ, ମୁଁ ନା ଚରିତ୍ର? ଚରିତ୍ର। ଚରିତ୍ର ପ୍ରେମରେ ହାରିଛି ନା ହରେଇଛି, ସେଇଆ ପା କହିଲି, ସେଇଟା ହିଁ ଟୁଇଷ୍ଟ, ସେଇଟା ଆପଣ ସିନେମା ଦେଖିଲେ ଜାଣିପାରିବେ।
ଯଦି ଆମେ ପର୍ସନାଲ ଲାଇଫକୁ ଆପଣଙ୍କର ଆସିବା, ଆପଣ ପ୍ରେମ ପାଇଛନ୍ତି ନା ହରେଇଛନ୍ତି?
ମୁଁ ପାଇନି କି ହରେଇନି, ମୁଁ ପୁରା ଜିରୋରେ ଅଛି।
ମାନେ ପ୍ରେମ କରିନାହାନ୍ତି?
ପ୍ରେମ କରିଛି।
ଶୂନରେ ଅଛି?
ନା, ପ୍ରେମ କରିଛି, କିନ୍ତୁ ନା, ପ୍ରେମ କରିଛି, ପ୍ରେମ ସରି ବି ଯାଇଛି, କିନ୍ତୁ ଯେଉଁଟା ସରିଯାଇଛି ମୁଁ ଭାବୁନି ଯେ ମୋଠୁ ସେ କିଛି ନେଇଗଲା। ତେଣୁ ଯେତେବେଳେ ପାଇନଥିଲି ଜିରୋ ଥିଲି, ଗଲା ପରେ ବି ଜିରୋ ଅଛି, ନା କିଛି ପାଇଛି ନା କିଛି ହରେଇଛି।
ଆଚ୍ଛା, ପାଇଲା ପରେ ଆମେ କହିବା?
ନେକ୍ସଟ ତ କେହି ହେଇନାହାନ୍ତି, ଯେତେବେଳେ ହେବେ ଜାଣିବାନି।
ଓକେ, ରିଲିଜ୍ କେତେ ତାରିଖ ରହିଛି?
ହଁ, ସମସ୍ତଙ୍କୁ ଅନୁରୋଧ, ଆପଣମାନଙ୍କ ଜରିଆରେ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହୁଁଛି, ମେ ମାସ 30 ତାରିଖ ମାନେ ଏଇ ଶୁକ୍ରବାର ଦିନ ଚଳଚ୍ଚିତ୍ରଟି ମାନେ ଓଡ଼ିଶା ସାରା ରିଲିଜ୍ ହେବାକୁ ଯାଉଛି। ଦର୍ଶକମାନଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରିବି ଯେ ଆପଣମାନେ ଆସନ୍ତୁ, ସିନେମାଟି ଦେଖନ୍ତୁ ଏବଂ ଆପଣଙ୍କର ଅନେଷ୍ଟ ମତାମତ ଦିଅନ୍ତୁ ଯେ ସିନେମାଟି ଆପଣଙ୍କୁ କେମିତି ଲାଗିଲା। ଯଦି ଭଲ ଲାଗିଲା ବହୁତ ଭଲ, କିନ୍ତୁ ଯଦି ଖରାପ ଲାଗିଲା ନିଶ୍ଚୟ ଆପଣଙ୍କର କମେଣ୍ଟ ଦେବେ, ସୋ that ଆମେ ସେ ଜିନିଷଟାକୁ ଆଡ଼ପ୍ଟ କରିକି ତାକୁ କାମରେ ଲଗେଇକି ଆଗକୁ ଆହୁରି ଭଲ ସିନେମା ତିଆରି କରିବୁ।